ଓଡ଼ିଶା ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର +2ର ବୋର୍ଡ଼ ଏକ୍ଜାମ୍ର ଡେଟ୍ ଆସିଯାଇଛି, ଏକ୍ଜାମ୍ ସ୍କେଡ୍ୟୁଲ୍, କେବେ ଏକ୍ଜାମ୍ ହେବ, ତ ସେଇଥିର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ସେଟାକୁ ଯାଇ ଭିଡ଼ିଓ ଦେଖିପାରିବ। ତ ଚାଲନ୍ତୁ, ଏବେ ଆମେ ଦେଖିବା ପ୍ରାକ୍ଟିକାଲ୍ ଏବଂ ପ୍ରୋଜେକ୍ଟ ରିଲେଟେଡ଼୍ କିଛି ଇନଫର୍ମେସନ୍। ଦେଖନ୍ତୁ, ଯେଉଁ ତୁମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି +2ର, ସେଇଟା 2 ତାରିଖରୁ ଷ୍ଟାର୍ଟ ହେବ। କେବେ ନା 2 ତାରିଖ, 2 ଜାନୁଆରୀରୁ ଷ୍ଟାର୍ଟ ହେବ ଏବଂ ତୁମର 12 ତାରିଖ ପର୍ଯ୍ୟନ୍ତ ଚଲିବ, 12 ଜାନୁଆରୀ ପର୍ଯ୍ୟନ୍ତ ଚଲିବ। ମାନେ ଟୋଟାଲ୍ ଆମେ ଦେଖିବା ଯଦି, ତାହେଲେ 10 ଦିନ ଧରି ତୁମର ପ୍ରାକ୍ଟିକାଲ୍ ହେବ। ସେଥିରେ ପୁଣି ଗ୍ୟାପ୍ ମିଳିବ, ବୁଝିପାରିଲେ? ତୁମେ କେତୋଟି ସବଜେକ୍ଟ ନେଇଛ, ସେଇ ଉପରେ ଡିପେଣ୍ଡ କରେ। ଯଦି ଆମେ ଦେଖିବା ଟାଇମ୍, ତୁମର ଯଦି 60 ମାର୍କର ପ୍ରାକ୍ଟିକାଲ୍ ଅଛି, ତାହେଲେ ତୁମକୁ 3 ଘଣ୍ଟା ସମୟ ମିଳିବ। ଯଦି ତୁମେ 30 ମାର୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବ, ତାହେଲେ 3 ଘଣ୍ଟା ସମୟ ମିଳିବ। ଯଦି ତୁମେ 20 ମାର୍କର ବି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେଉଛ, ତାହେଲେ ତୁମକୁ 3 ଘଣ୍ଟା ସମୟ ମିଳିବ। ତୁମେ 15 ମାର୍କର ଏକ୍ଜାମ୍ ଦେବ, ତାହେଲେ ତୁମକୁ 2 ଘଣ୍ଟା ମିଳିବ, ଯେଉଁଟାକି ତୁମର ଜୁଲୋଜି ଏବଂ ବଟନୀରେ 15 ମାର୍କର ଟାଇମ୍ ଦିଆଯାଏ। ଏବଂ ରହିଲା ଫିଜିକ୍ସ, କେମିଷ୍ଟ୍ରି, ଷ୍ଟାଟିଷ୍ଟିକ୍, ଏଇଟା ତୁମର 3 ଘଣ୍ଟାର ଏକ୍ଜାମ୍, 30 ମାର୍କର, ବୁଝିପାରିଲେ? ତ ଦେଖନ୍ତୁ, ପ୍ରାକ୍ଟିକାଲ୍ ସବଜେକ୍ଟ ଏବଂ ପେପର୍। ତ ପ୍ରଥମେ ଦେଇଛି ସାଇନ୍ସର, ଯେଉଁଟାକି ତୁମର physics, chemistry, botany, zoology, electronics, computer science, biotechnology, statistics, geography, geology, informative technology। ତ ଏଇଥିର ସାଇନ୍ସର ଏତେଟି ପ୍ରାକ୍ଟିକାଲ୍ ଅଛି, ବୁଝିପାରିଲେ? ଯଦି ଆମେ ଆର୍ଟ୍ସ ଦେଖିବା, education, informative technology, psychology, anthropology, Indian music, home science, statistics, geography, ବୁଝିପାରିଲେ? ଆର୍ଟ୍ସ ଷ୍ଟୁଡେଣ୍ଟର ଏତୋଟି ପ୍ରାକ୍ଟିକାଲ୍ ଅଛି, ତୁମେମାନେ ଏଇଥିରୁ ହିଁ ନେଇଥିବ, ବୁଝିପାରିଲେ? ତାପରେ commerce, informative technology and computer application ଦୁଇଟି ରହିଲା। ତାପରେ practical for integrate vocational। Vocational ପାଇଁ ଦେଖନ୍ତୁ, TVT, FTV, PHV, OMV, BNV, ITV, arts, science, commerce, ବୁଝିପାରିଲେ? ଆଉ DAV, HOV, DV, MTV science, ବୁଝିପାରିଲେ? ତାପରେ ଦେଖନ୍ତୁ, practical for vocational trades paper। Vocational trades ପାଇଁ ଦେଖନ୍ତୁ କେଉଁ ପ୍ରାକ୍ଟିକାଲ୍ ଅଛି। IIT, MTS, ଯେଉଁଠି ତୁମକୁ MSP, MS ଅଛି। ତାପରେ AGT, PLT, ATT, EHT, TRT, ବୁଝିପାରିଲେ? ତାପରେ THT, TRRT, CNT, BWS, art, science, commerce, ବୁଝିପାରିଲେ? ତାପରେ ଦେଖନ୍ତୁ, practical for all trades paper vocational। ତୁମର ଯେତୋଟି ପ୍ରାକ୍ଟିକାଲ୍ ପେପର୍ ଅଛି, ଯେଉଁଟା ତୁମର ଭୋକେସନାଲ୍ ଷ୍ଟ୍ରିମ୍ମାନଙ୍କ ପାଇଁ ସେମାନେ ଏକ୍ଜାମ୍ ଦେବେ, ବୁଝିପାରିଲେ? କମର୍ସରେ ବୁଝିଲେ, ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଦୁଇଟି ରହିଛି, ବୁଝିଲେ? ଏବଂ ରହିଲେ ପ୍ରାକ୍ଟିକାଲ୍ ଯଦି ଦେଖିବା, ପ୍ରାକ୍ଟିକାଲରେ project evaluation and viva voce for subject of commerce stream। ଆଉ ଗୋଟେ ପିଲାମାନେ ଦେଖନ୍ତୁ, ତୁମର ଯେଉଁ ପ୍ରାକ୍ଟିକାଲ୍ ଅଛି, ପ୍ରାକ୍ଟିକାଲରେ ମଧ୍ୟ ଭାଇବା ହେବ, ବୁଝିପାରିଲେ? ଭାଇବା ତୁମର 4-5 ମାର୍କର ହୁଏ। ତ ଭାଇବା ଉପରେ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇ ସାରିଛି। ତୁମେ ଯଦି ଭିଡ଼ିଓ ଦେଖିନାହ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଚାହିଁଲେ ଦେଖିପାରିବ। ଦେଖନ୍ତୁ, ଯଦି ଆମେ ସାଇନ୍ସ କଥା ଦେଖିବା, ତାହେଲେ ଆମର ସାଇନ୍ସରେ physics, chemistry, electronics, computer science, biotechnology, statistics, geography, geology, informatics technology ସବୁଥିରେ ତୁମର ଭାଇବା ହେବ। ଆର୍ଟ୍ସରେ ମଧ୍ୟ ସେମିତି ଭାଇବା ହୋଇଥାଏ, ବୁଝିପାରିଲେ? କମର୍ସରେ ମଧ୍ୟ ଭାଇବା ହେବ, ଭୋକେସନାଲରେ ମଧ୍ୟ ଭାଇବା ହେବ। ତ ତୁମେମାନେ ସାର୍କୁ ଅଲରେଡ଼ି ପଚାର କେଉଁଥିର ଭାଇବା ହେବ, ତୁମେମାନେ ଅଲରେଡ଼ି ପଢ଼ିକି ଯାଅ। ଯଦି ଆମେ ଭାଇବାରେ କ'ଣ କ'ଣ ପଢ଼ିବା ଦେଖିବା, ତାହେଲେ ତୁମର ସବଜେକ୍ଟ ରିଲେଟେଡ଼୍ ଏବଂ ପ୍ରାକ୍ଟିକାଲ୍ ରିଲେଟେଡ଼୍, ବୁଝିପାରିଲେ? ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat. Keep supporting. Thank you.